ଆଦାବ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ କ୍ରାଇମ୍ ଷ୍ଟୋରି ଓଡ଼ିଆରେ ସ୍ୱାଗତ। ଆଶା କରେ ଭଲରେ ଥିବେ ଆଉ ପରିବାରର ଧ୍ୟାନ ରଖୁଥିବେ। ସାଧାରଣ ଲୋକ କହୁ, ସାଧାରଣ ଲୋକ ଦେଖୁ କିମ୍ବା ସାଧାରଣ ଲୋକ ଦାବା କରୁ, ତ କଥାଟା ବୁଝା ପଡ଼େ, କାହିଁକିନା ଏମାନଙ୍କ ଦ୍ୱାରା ଭୁଲ ହେଇପାରେ। କିନ୍ତୁ ଯୋଉଠୁ କାନୁନର ଆରମ୍ଭ, ଯୋଉଠୁ କାନୁନର ରାସ୍ତା ଖୋଲା ହେଉଛି, ଯୋଉଠୁ କାନୁନ ପାଇଁ ଫଇସଲା ଶୁଣାଯାଉଛି, ଆଉ ଯୋଉ ଟାଇପ୍ର କାନୁନ, ଯେମିତିକି ଅନ୍ଧବିଶ୍ୱାସ, ଅନ୍ଧଭକ୍ତି, ଭୂତ ପ୍ରେତ, ଯୋଉଟା ମଣିଷ ସମାଜର ବାହାରେ, ସେସବୁ ଜିନିଷର କାନୁନ କିତାବରେ କୌଣସି ଜାଗା ହିଁ ନାହିଁ। କିନ୍ତୁ ସେମିତି ଗୋଟେ ଜାଗାରେ ବସି ଗୋଟେ ଜଜଙ୍କ ମୁହଁରୁ ଯଦି ଏହା ବାହାରେ କି ସେ ଯୋଉ କୋର୍ଟରେ ବସି ଫଇସଲା ଶୁଣଉଛନ୍ତି, ସେଇ କୋର୍ଟର ହିଁ ଗୋଟେ କୋଣ, ଗୋଟେ ହିସ୍ସାରେ କିଛି ଆତ୍ମା ବିନା ଶରୀରରେ ବୁଲୁଛନ୍ତି ଆଉ କିଛି ପାଉଁଜିର ଶବ୍ଦ ବି ଶୁଭୁଛି, କିଛି ଲୋକଙ୍କ ଉପରେ ଆଟାକ୍ ବି ହେଇଯାଉଛି। ଯଦି ଗୋଟେ ଜଜଙ୍କ ମୁହଁରୁ ଏହା ବାହାରେ, ତ ୟାକୁ ଆପଣ କ'ଣ କହିବେ? ବୋଧେ ଏହା ଏ ଭୂତ ପ୍ରେତଙ୍କ ମାମଲାର ପ୍ରଥମ କାହାଣୀ ଏ ଦେଶର, ଯୋଉଟା ଗୋଟେ ବଡ଼ ଅଦାଲତ, ସେ ଅଦାଲତର ଗୋଟେ ସିନିୟର ଜଜ୍ ଯାହାଙ୍କ ମୁହଁରୁ ଶୁଣିବାକୁ ମିଳୁଛି କି ଏ କୋର୍ଟରେ ଭୂତ ପ୍ରେତ ଅଛନ୍ତି। କାହାଣୀ କୋଲକାତା ହାଇକୋର୍ଟର। କୋଲକାତା ହାଇକୋର୍ଟର ଗୋଟେ ପୁରୁଣା ଇତିହାସ ବି ଅଛି। ଯେତେବେଳେ ବ୍ରିଟିଶ ହୁକୁମତ ଚାଲିଥିଲା ଏ ଦେଶରେ, ଆପଣମାନେ ଜାଣିଥିବେ, ଇଷ୍ଟ ଇଣ୍ଡିଆ କମ୍ପାନୀ କୋଲକାତା ଜରିଆରେ ହିଁ ଆମ ଦେଶରେ ପହଞ୍ଚିଥିଲା। ତ ଏମାନଙ୍କ ଦ୍ୱାରା ନିର୍ମିତ ଦେଶର ପ୍ରଥମ ଐତିହାସିକ ହାଇକୋର୍ଟ, ଯେଉଁ ବଡ଼ ହାଇକୋର୍ଟ ବନାଯାଇଥିଲା, ତିନୋଟି ହାଇକୋର୍ଟ ବନାଯାଇଥିଲା, ଏ ତିନୋଟି ମଧ୍ୟରୁ କୋଲକାତା ଗୋଟେ ଥିଲା। କୋଲକାତା ହାଇକୋର୍ଟର ତିନିଟା ଅଲଗା ଅଲଗା ବ୍ରାଞ୍ଚ ବି ଅଛି। ଗୋଟେ ଅଛି ଜଲପାଇଗୁଡ଼ିରେ, ଆଉ ଗୋଟେ ଆଣ୍ଡାମାନ ନିକୋବରର ଯେଉଁ ପୋର୍ଟ ବ୍ଲେୟରର ଯେଉଁ ସବୁ ମାମଲା ଦେଖା ହୁଏ, ଏଇଟା ବି କୋଲକାତା ହାଇକୋର୍ଟ ଅଣ୍ଡରରେ କାମ କରେ। କୋଲକାତା ହାଇକୋର୍ଟ ଆଲିସାନ ବିଲ୍ଡିଂ, କାହିଁକି ନା ଇଂରେଜ ଜମାନାରେ ଏ ହାଇକୋର୍ଟର ନିର୍ମାଣ ହୋଇଥିଲା। ଆପଣ ଜାଣିଥିବେ, ଇଂରେଜମାନେ ଯାହା ସବୁ ବି ଆମ ଦେଶରେ ନିର୍ମାଣ କରିଛନ୍ତି ସବୁ ଚମତ୍କାର। ଏଠି ଆପଣ ଦେଖିବେ ଦିନ ସାରା ଗହମା ଗହମି, ଭାଗ ଦୌଡ଼ ଚାଲି ରହିଥାଏ, କିନ୍ତୁ ଯେମିତି ସନ୍ଧ୍ୟା ହେଇଯାଏ ଏଠି ପୁରା ସୁନସାନ ଆଉ ଏ ହାଇକୋର୍ଟର ମଞ୍ଜର ହିଁ ବଦଳିଯାଏ। 2022 ନଭେମ୍ବର ମାସ କଥା, ଯେଉଁମାନେ ଭୂତ ପ୍ରେତ ଏମାନଙ୍କୁ ଖୋଜିବା ଧରିବା କାମ କରନ୍ତି, ଏମିତି ଗୋଟେ ସଂସ୍ଥା କୋଲକାତା ହାଇକୋର୍ଟର ଯିଏ ରେଜିଷ୍ଟ୍ରେଟ ଜେନେରାଲ ଥିଲେ ତାଙ୍କୁ ଗୋଟେ ଆପ୍ଲିକେସନ ଦେଉଛନ୍ତି। ଆଉ ଆପ୍ଲିକେସନ ଏଇଥିପାଇଁ ଦେଉଛନ୍ତି କି କୋଲକାତା ହାଇକୋର୍ଟର ଯେଉଁ ସବୁ କାହାଣୀ ଶୁଣିବାକୁ ମିଳେ ରୁମ୍ ନମ୍ବର 11କୁ ନେଇ, ଏ ରୁମ୍ ନମ୍ବର 11ରେ ଆମକୁ ଗୋଟାଏ ରାତି ରହିବା ପାଇଁ ଅନୁମତି ଅଦାଲତ ଦଉ। ସେମାନେ ଏଇଥିପାଇଁ ଗୋଟେ ଆପ୍ଲିକେସନ ଲେଖୁଛନ୍ତି, ଆଉ ଆପ୍ଲିକେସନ ଲେଖୁଛନ୍ତି ଏ କୋର୍ଟର ରେଜିଷ୍ଟ୍ରେଟ ଜେନେରାଲଙ୍କୁ। ଏ କୋର୍ଟର ଯିଏ ରେଜିଷ୍ଟ୍ରେଟ ଜେନେରାଲ ଥିଲେ ସେ ଥିଲେ ଅଭିଜିତ ଗଙ୍ଗୁପାଧ୍ୟାୟ। ତାଙ୍କୁ ଏମାନେ ଗୋଟେ ରେଜିଷ୍ଟ୍ରେସନ ଲେଖୁଛନ୍ତି କି ଆମକୁ ଗୋଟାଏ ରାତି ଏ କୋର୍ଟରେ ରହିବା ପାଇଁ ଅନୁମତି ଦିଆଯାଉ, ଖାସ କରି ରୁମ୍ ନମ୍ବର 11ରେ। କିନ୍ତୁ ଏହାର ଶୁଣାଣି, ଏହାର ଫଇସଲା ଆଜି ପର୍ଯ୍ୟନ୍ତ ଆସିନାହିଁ। ସେ ଗୋଟେ ଆପ୍ଲିକେସନ ଲେଖୁଛନ୍ତି, ଯେଉଁମାନେ ଭୂତ ପ୍ରେତ ଏସବୁକୁ ଖୋଜିବା ଧରିବା କାମ କରନ୍ତି, ଏମିତି ବହୁତ ସାରା ସଂସ୍ଥା ଆମ ଦେଶରେ ଅଛି। ଏମିତି ହିଁ ଗୋଟେ ସଂସ୍ଥା DOS ନାମର ଗୋଟେ ସଂସ୍ଥା, ଯେଉଁମାନେ ଭୂତ ପ୍ରେତଙ୍କୁ ଖୋଜନ୍ତି, ସେ 2022 ନଭେମ୍ବର ମାସରେ କୋଲକାତା ହାଇକୋର୍ଟର ଯିଏ ରେଜିଷ୍ଟ୍ରେଟ ଜେନେରାଲ ଥିଲେ ତାଙ୍କୁ ଗୋଟେ ଆପ୍ଲିକେସନ ଲେଖୁଛନ୍ତି ଆଉ ଆପ୍ଲିକେସନରେ ଏଇଆ ଲେଖୁଛନ୍ତି କି ଅଦାଲତ ଆମକୁ ଗୋଟେ ରାତି ଏ କୋଲକାତା ହାଇକୋର୍ଟର ରୁମ୍ ନମ୍ବର 11ରେ ରହିବା ପାଇଁ ଅନୁମତି ଦଉ। ଆମେ ଏ ଯେଉଁ ରୁମ୍ ନମ୍ବର 11ରେ ଯେଉଁ ସବୁ କାହାଣୀ ଶୁଣାଯାଉଛି, ସେ କାହାଣୀ ବିଷୟରେ ଆମେ ତର୍ଜମା କରିବୁ। ଏଠି ଭୂତ ପ୍ରେତ ସାୟା ନା ଏମିତି କୌଣସି ଶକ୍ତି ଅଛି, ଆ ବାବଦରେ ଆମେ ପତା କରିବୁ। ତ ସେଥିପାଇଁ କୋଲକାତା ହାଇକୋର୍ଟ ଆମକୁ ଗୋଟେ ଅନୁମତି ଦଉ। ଆଉ ଏଇଥିପାଇଁକା ସେମାନେ ସେ କୋର୍ଟର ଯିଏ ରେଜିଷ୍ଟ୍ରେଟ ଜେନେରାଲ ଥିଲେ, ତାଙ୍କୁ ଗୋଟେ ଆପ୍ଲିକେସନ ଲେଖୁଛନ୍ତି। ଆଉ ଯେତେବେଳେ ଆପ୍ଲିକେସନ ଲେଖୁଛନ୍ତି, ତ ଏଠି ପ୍ରଶ୍ନ ଉଠୁଛି, ଏମାନେ ଏ ଆପ୍ଲିକେସନ ଗୋଟେ ହାଇକୋର୍ଟକୁ କେମିତି ଲେଖୁଛନ୍ତି, ଯୋଉଠି କୋର୍ଟର ଅନ୍ଧବିଶ୍ୱାସ, ଭୂତ ଶକ୍ତି, ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଏଟାର ଜାଗା ହିଁ ନାହିଁ। ତ ଏମିତି ଗୋଟେ ଜାଗାରେ ସେ ଏ ବାବଦକୁ ଆପ୍ଲିକେସନ ଲେଖୁଛନ୍ତି କି ଆମକୁ ଗୋଟାଏ ରାତି ରହିବାକୁ ଦିଅ, ଆମେ ସେଠି ଭୂତ ପ୍ରେତ ନା କୋଉ ଶକ୍ତି ଅଛି ଆମେ ତାକୁ ଖୋଜିକି ବାହାର କରିବୁ, ଆମେ ତାର ପତା କରିବୁ। ତ ଏ ବାବଦରେ ଆପ୍ଲିକେସନ ଲେଖୁଛନ୍ତି। ତ କାହାଣୀ ଏଇଠୁ ଆରମ୍ଭ ହଉଛି, କାହାଣୀ ତାଠୁ ବି ପୁରୁଣା। କୋଲକାତା ହାଇକୋର୍ଟରେ ଗୋଟେ ମକଦ୍ଦମା ଚାଲିଥାଏ। ଆଉ ମକଦ୍ଦମା ଏଇଆ ଥିଲା, TET, teacher eligible test ନାମକ ଗୋଟେ ମକଦ୍ଦମା ଚାଲିଥିଲା। ତ ଏ ମକଦ୍ଦମା ଥିଲା ଟିଚରର ଗୋଟେ ଏକ୍ଜାମ, ତାପରେ ତାଙ୍କୁ କିଛି ଚାକିରି, ଏଇଥିପାଇଁକା ଚାଲିଥିଲା। ତ ସେଥିପାଇଁ ବହୁତ ସାରା ଲୋକ ଯେଉଁମାନେ ଏକ୍ଜାମ ପାସ୍ କରିଥିଲେ, ତ ସେମାନେ ଆସିକି ସେଠି ପହଞ୍ଚି ଯାଇଥିଲେ। ଏ ବାବଦରେ ଶୁଣାଣି ଚାଲିଥାଏ କି ଏମାନଙ୍କୁ ଚାକିରି ଦିଆଯାଉ, ଯେଉଁମାନେ 269 ଜଣ ଯେଉଁ ଲୋକ ଅଛନ୍ତି ଏକ୍ଜାମ ପାସ୍ କରି, ସେମାନଙ୍କୁ ଚାକିରି ଦିଆଯାଉ। ସେଇଥିପାଇଁକା ଏ ବିଷୟରେ ମକଦ୍ଦମା ଚାଲିଥାଏ। ଏ ମାମଲାର ଶୁଣାଣି କରୁଥାନ୍ତି ଜଷ୍ଟିସ୍ ଅଭିଜିତ ଗଙ୍ଗୁପାଧ୍ୟାୟ। ସେ କୋର୍ଟରେ ବସିଥିଲେ, କୋର୍ଟ ଚାଲିଥାଏ। ସେ କହୁଛନ୍ତି, ଯେହେତୁ ଏ କେସ୍ ବହୁତ ଲମ୍ବା ଚାଲିଲାଣି, ତ ଏ କେସ୍ର ଫଇସଲା ଆମେ କାଲି ସନ୍ଧ୍ୟା 5ଟାରୁ 7ଟା ଭିତରେ କରିବା। ଆଉ 5ଟା 7ଟା ମାନେ 8ଟା ବି ହେଇପାରେ, 8ଟାରୁ 9ଟା ବି ହେଇପାରେ। ତ ଗଙ୍ଗୁପାଧ୍ୟାୟ ଯେମିତି ଏକଥା କହୁଛନ୍ତି, ତ ସେଠିକା ଥିବା ତାମାମ ବକିଲ ଆଉ ଯେଉଁ ଏକ୍ଜାମ ପାଇଁ ଆସିଥିବା ଲୋକମାନେ ତାଙ୍କୁ କହୁଛନ୍ତି କି ମିଲର୍ଡ, ଏ ଆପଣ କ'ଣ କହୁଛନ୍ତି, କ'ଣ ଆପଣ କିଛି ଜାଣିନାହାନ୍ତି? ତ ସେ ପଚାରୁଛନ୍ତି କି କ'ଣ ହେଲା, କାହିଁକି? ତ ଏମାନେ କହୁଛନ୍ତି କି କୋଲକାତା ହାଇକୋର୍ଟ ରୁମ୍ ନମ୍ବର 11 ବିଷୟରେ କ'ଣ ଆପଣଙ୍କୁ ଜଣା ନାହିଁ? ରୁମ୍ ନମ୍ବର 11ରେ ସନ୍ଧ୍ୟା 7ଟା ପରେ କିଛି ଶବ୍ଦ ଶୁଭୁଛି, କିଛି ପାଉଁଜିର ଶବ୍ଦ ଶୁଭୁଛି, ଆଉ ଏଠି ଭୂତ ପ୍ରେତ ଅଛନ୍ତି। ତ କ'ଣ ଆପଣଙ୍କୁ ଏ ବିଷୟରେ କିଛି ଜଣା ନାହିଁ? ତାପରେ ସେ କହୁଛନ୍ତି, ହଁ, ଠିକ କଥା, କାହିଁକି ନା ମୁଁ ଜାଣିଛି, ମୋ ଆଗରୁ ଯେଉଁ ଲୋକମାନେ ଥିଲେ ସେମାନେ ବି ଏ ବିଷୟରେ ଶୁଣିଛନ୍ତି, ଏ ବିଷୟରେ କହିଛନ୍ତି କି ଏ ଜାଗାରେ ଭୂତ ପ୍ରେତ ଅଛନ୍ତି, ଆଉ ଏ ମାମଲା ସମ୍ପୂର୍ଣ୍ଣ ମିଥ୍ୟା ନୁହଁ। ଆଉ ଯେତେବେଳେ ସେ ଗୋଟେ ହାଇକୋର୍ଟର ସିଟ୍ରେ ବସି ଗୋଟେ ଜଜ୍ କହୁଛନ୍ତି କି ନା, ଏ କେସ୍ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଠି ଭୂତ ପ୍ରେତ ଅଛନ୍ତି, ତାପରେ ଖବର ବନିଯାଉଛି। ଆଉ ଏ ବିଷୟରେ କୋଲକାତା ହାଇକୋର୍ଟକୁ ନେଇ କାହାଣୀ ତାମାମ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଏ ପର୍ଯ୍ୟନ୍ତ ତ ମାମଲା ଠିକ ଥିଲା। ତାପରେ ପୁଣି ସେ କହିଲେ, ଠିକ ଅଛି, ଆମେ କାଲି 5 ବାଜିବା ଆଗରୁ, ୟାନି ସନ୍ଧ୍ୟା ହେବା ଆଗରୁ ଏ କେସ୍ର ଶୁଣାଣି କରିବା। ଆଉ ଗୋଟେ ଜଜଙ୍କ ମୁହଁରୁ ଯେମିତି ଏକଥା ବାହାରିଛି, ତ ଚାରିଆଡ଼େ ଚର୍ଚ୍ଚା ହେଇଗଲା, ସବୁ ଦୁନିଆ କାହାଣୀ ବନିଗଲା କୋଲକାତା ହାଇକୋର୍ଟକୁ ନେଇକି। ଏଠି ପ୍ରଶ୍ନ ଆସିଲା କି କୋଲକାତା ହାଇକୋର୍ଟକୁ ନେଇ ଗୋଟେ ସିନିୟର ଜଜ୍ ଏକଥା କେମିତି କହୁଛନ୍ତି କି ଏଠି ଭୂତ ପ୍ରେତ ଅଛନ୍ତି? ଆଉ କ'ଣ ଏଠି ଏମିତି ଖାସ୍ ଯୋଉଟା କୋଲକାତା ହାଇକୋର୍ଟର ରୁମ୍ ନମ୍ବର 11କୁ ଖାସ କରି ଗୋଟେ ଭୂତିଆ ଜାଗା ବନେଇ ଦଉଛି? ଆଉ ଏମାନେ କିଏ, ଯିଏକି ଏ ଜାଗାକୁ ଫିଲ୍ କରିଛନ୍ତି ୟା ଦେଖିଛନ୍ତି, ଯେଉଁମାନେ ପ୍ରମାଣ ଦଉଛନ୍ତି କି ଏଠି ଭୂତ ପ୍ରେତ ଅଛନ୍ତି?
ତ ଏଥିପାଇଁ ଏ କାହାଣୀ ଆପଣଙ୍କ ପାଖରେ ହାଜିର। ପାରାନର୍ମାଲ ଆର୍ଟସକୁ ନେଇ ଏମିତି ବହୁତ ସାରା କାହାଣୀ ଆମ ଦେଶରେ ଅଛି। ଏଥିମଧ୍ୟରୁ ଗୌତମ ତିୱାରୀ, ଯାହା ଆପଣ ଜାଣିଥିବେ, କୋଲକାତା ହାଇକୋର୍ଟରେ ଥିବା ଓକିଲ ଆଉ କର୍ମଚାରୀ, ତାପରେ ସେ ଆଖପାଖରେ ଥିବା ଲୋକମାନେ ବି ଏକଥାକୁ ଦାବା କରୁଛନ୍ତି କି ସେମାନେ ଏଠି ଭୂତ ପ୍ରେତ ରହୁଥିବାର ଦୃଶ୍ୟ ଦେଖିଛନ୍ତି। ସେମାନେ ପ୍ରମାଣ ବି ଦଉଛନ୍ତି କି ହଁ, ଏଠି ଭୂତ ପ୍ରେତ ଅଛନ୍ତି। ଏମିତି କାହାଣୀ ବହୁତ ଅଛି, କିନ୍ତୁ ତା ଭିତରୁ ତିନୋଟି କାହାଣୀ ବହୁତ ଖାସ୍, ଯାହାର ପ୍ରମାଣ ଦଉଥିବାର ବହୁତ ସାରା ଲୋକ ଅଛନ୍ତି। ଆଉ ଯୋଉ ଲୋକମାନେ ଏ କାହାଣୀର ପ୍ରମାଣ ଦଉଛନ୍ତି, ତାଙ୍କ ବିଷୟରେ ଆପଣ ଅବିଶ୍ୱାସ ବି କରିପାରିବେନି। ହଁ, ଗୋଟେ ସାଧାରଣ ଲୋକ ହଜାରେ କାହାଣୀ ଶୁଣେଇ ଦେଇଯିବ, କିନ୍ତୁ ଯୋଉ ଲୋକମାନେ ଦଉଛନ୍ତି ତାକୁ ଆପଣ କେବେ ଅବିଶ୍ୱାସ କରିପାରିବେନି। ସେ ସେଇ ଟାଇପର ଲୋକ। କାହାଣୀ କିଛି ବର୍ଷ ପୁରୁଣା। ଯେତେବେଳେ ଜଜ୍ ମାନେ କୋର୍ଟରେ ବସନ୍ତି, ତ ତାଙ୍କ ସୁରକ୍ଷା ପାଇଁ କିଛି ପୋଲିସ ବାଲା ଡ୍ୟୁଟିରେ ଥାଆନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ଏମିତି ହିଁ ଗୋଟେ ପୋଲିସ ବାଲା, ଯାହାର ଡ୍ୟୁଟି ଜଜ୍ ମାନଙ୍କ ସୁରକ୍ଷା ପାଇଁ ଥିଲା, ଦିନେ ମକଦ୍ଦମାର ଶୁଣାଣି ଚାଲିଥାଏ। ଶୁଣାଣି ଟିକେ ଡେରି ହେଇଯାଉଛି, ପ୍ରାୟ 7ଟାରୁ 8ଟା ହେଇଯାଉଛି। ଆଉ ଜଜ୍ ସାହେବ ତାଙ୍କ ଚେମ୍ବରରେ ବସି କାମ କରୁଥାନ୍ତି। ତ ତାଙ୍କ ସୁରକ୍ଷାରେ ଥିବା ଗୋଟେ ପୋଲିସ ବାଲା ଭାବୁଛି କି ଏବେ ତ ଆମେ ଛୁଟି ହେଇଯିବୁ, ତ ମୁଁ ଯାଉଛି ବାଥରୁମରୁ ଟିକେ ୱାଶ ହେଇକି ଆସୁଛି। ଆଉ ଏହା ଭାବି ସେ ବାଥରୁମକୁ ଯାଉଛି। ଆଉ ସେ ବାଥରୁମ ସେଇଠି ଯୋଉଠି ସେ ଯୋଉ ରୁମ୍ ନମ୍ବର 11, ତା ପାଖରେ ଥିବା ସିଡ଼ି, ସେ ପାଖରେ ହିଁ ବାଥରୁମ ଅଛି। ସେ ବାଥରୁମ ପାଖକୁ ଯାଉଛି ଆଉ ବାଥରୁମରୁ ୱାଶ ହେଇ ସେ ଯେତେବେଳେ ଫେରୁଛି, ସେ ସିଡ଼ି ପାଖରେ ପହଞ୍ଚୁଛି, ହଠାତ୍ କିନା ସେ ମୁହଁ ମାଡ଼ି ତଳେ ପଡ଼ିଯାଉଛି। ଆଉ ସେ ଯେମିତି ପଡୁଛି, ସେ ହଠାତ୍ ଉଠି ପଛକୁ ଫେରିକି ଦେଖୁଛି କିଏ ଠେଲିଲା କହି। ଆଉ ସେ ଯେମିତି ଦେଖୁଛି, ଚିତ୍କାର ଛାଡ଼ି ଦୌଡ଼ିବାକୁ ଲାଗିଲା। ଆଉ ତା ଚିତ୍କାର ଶୁଣି ଯୋଉ କୋର୍ଟରେ ଥିଲେ ଜଜ୍, ବକିଲ ଆଉ କର୍ମଚାରୀ, ଏମାନେ ସବୁ ଆସିଗଲେ। ତାପରେ ସେ ଜଜ୍ ପଚାରିଲେ, ଆରେ କ'ଣ ହେଲା, କାହିଁ ଚିତ୍କାର କଲୁ? ତ ସେ କହୁଛନ୍ତି କି ମିଲର୍ଡ, ମୁଁ ବାଥରୁମ ୱାଶ ହେବା ପାଇଁ ଯାଇଥିଲି, ଆଉ ଯେତେବେଳେ ଫେରୁଥିଲି ସେ ସିଢ଼ି ପାଖରେ ମୋତେ ଜଣେ କିଏ ପଛରୁ ଠେଲିଦେଲା, ଜଣେ ଧକ୍କା ଦେଲା। ଆଉ ମୁଁ ଯେମିତି ପଛକୁ ବୁଲି ଦେଖିଲି, ତ ମୋତେ ଗୋଟେ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧିଥିବାର ଦେଖାହେଲା। ଆଉ ମୁଁ ଯେମିତି ତା ପାଦରୁ ଉପରକୁ ନଜର ପକେଇଲି, ତ ମୋତେ ସବୁ ଦେଖାହେଲା, କିନ୍ତୁ ତାଙ୍କ କାନ୍ଧ ଉପରକୁ ତାଙ୍କ ମୁଣ୍ଡ ମୋତେ ଦେଖାହେଲାନି, ତାଙ୍କ ମୁଣ୍ଡ ହିଁ ନଥିଲା। ଆଉ ମୁଁ ଯେମିତି ଦେଖିଛି, ମୁଁ ଦୌଡ଼ିଛି। ଆଉ ଏକଥା ସେ ସେଇ ଜଜଙ୍କୁ କହୁଛନ୍ତି ଯାହାଙ୍କ ସୁରକ୍ଷା ଡ୍ୟୁଟିରେ ସେ ଥିଲେ, ଆଉ ଯିଏ କହୁଛନ୍ତି ସେ ଗୋଟେ ପୋଲିସ ବାଲା ଥିଲେ। ତ କଥାଟା ଏଠି ସରିଯାଇଥାନ୍ତା, ବୋଧେ କନଫ୍ୟୁଜ ହେଇଯାଇଥିବ, କିନ୍ତୁ ନା, ସେ ଜଜ୍ ଆଦେଶ ଦଉଛନ୍ତି ରୁମ୍ ନମ୍ବର 11ର ଆଖପାଖରେ କିଛି ପୋଲିସ ବାଲାଙ୍କୁ ଡ୍ୟୁଟି ଦିଆଯାଉ, ଯେମିତିକି କେହି ଯଦି ଭୁଲରେ ଏ ଜାଗାକୁ ଯାଉଛି ତ ତାଙ୍କ ସାଙ୍ଗରେ ସେମିତି କିଛି ଦୁର୍ଘଟଣା ନ ଘଟୁ। ତ ସେଥିପାଇଁ ତମେ ଗୋଟେ ପୋଲିସ ଟିମକୁ ସେ ଜାଗାରେ ଡ୍ୟୁଟି ଦିଆଯାଉ, ସେ ଏ ଆଦେଶ ଦଉଛନ୍ତି। ତ ଏ ଥିଲା ଗୋଟେ ପୋଲିସ ବାଲାର କାହାଣୀ। ଆଉ ଦିଟା ଯୋଉ ଫେମସ କାହାଣୀ ଅଛି, ସେଥିମଧ୍ୟରୁ ଗୋଟେ କବିର କାହାଣୀ, ଗୋଟେ ଲେଖକର। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ବ୍ରିଟିଶ ଶାସନ ସମୟରେ ଜଣେ କବି ଥିଲେ ଯାହାଙ୍କ ନାଁ ତପିସ, ଜଣେ ଲେଖକ ଥିଲେ। ତାଙ୍କ ନାଁରେ କୋର୍ଟରେ ବହୁତ ସାରା ଇଲଜାମ ଥିଲା, ଏଇଥିପାଇଁ କି ଯୋଉ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ସେ କିଛି ଏପଟ ସେପଟ ଲେଖାଲେଖି କରୁଥିଲେ। ତ ସେଥିପାଇଁ ତାଙ୍କ ନାଁରେ କୋର୍ଟରେ ବହୁତ ସାରା ଇଲଜାମ ଥିଲା। ତ ସେଥିପାଇଁ ସେମାନେ ତାର ଗୋଟେ ମକଦ୍ଦମା ଚାଲିଥିଲା। ଆଉ କିଛି ଦିନ ପରେ ତାକୁ ସେଇ କୋର୍ଟ, ସେଇ କୋଲକାତାର ଯୋଉ ହାଇକୋର୍ଟ, ତାକୁ ଫାଶୀ ଦଣ୍ଡ ଶୁଣଉଛି। ତାପରେ ତାକୁ ଜେଲକୁ ପଠାଗଲା। ଆଉ ଜେଲର ଯୋଉ ଥିଲେ ସେତେବେଳେ ବ୍ରିଟିଶ ଶାସନର ଜେଲର ମାନେ, ସେମାନେ ଜଲାଦ ଟାଇପର ଥିଲେ। ଯୋଉ ତପିସ ଥିଲେ ତାଙ୍କୁ ବହୁତ ଟର୍ଚର କଲେ, ଖାଇବା ପିଇବା ପାଇଁ ଦେଲେ ନାହିଁ। ଭୋକ ଶୋଷରେ ସେ କିଛି ଦିନ ଏପଟ ସେପଟ ତଡ଼ପିଲା। ତାପରେ ତାକୁ ଫାଶୀ ଦେଲେ। ଆଉ ଫାଶୀ ଦେବା ପରେ ଗୋଟେ କାହାଣୀ ହେଲା କି ଏ ଯୋଉ କୋର୍ଟରେ ଯୋଉ ଆତ୍ମା ବୁଲୁଛି, ସେ ସେଇ ତପିସର ଆତ୍ମା। କିଛି ଲୋକ କହିଲେ କି ସେ ତପିସର ଆତ୍ମା। ତାପରେ ପ୍ରଶ୍ନ ବି ଉଠିଲା କି ତପିସକୁ ତ ଫାଶୀ ଜେଲରେ ଦିଆଗଲା, ତ କୋର୍ଟରେ ତାର କ'ଣ ସମ୍ପର୍କ, କୋର୍ଟରେ ସେ କାହିଁକି ତା ଆତ୍ମା ବୁଲିବ? ତ ଏଠି କିଛି ଲୋକ କହୁଛନ୍ତି କି ଯେହେତୁ ତାର କେସ୍ ଯୋଉ ଏଇ କୋର୍ଟରେ ହେଇଥିଲା, ତାକୁ ଫାଶୀ ଦଣ୍ଡ ବି ଏଇ କୋର୍ଟ ହିଁ ଶୁଣିଥିଲା, ତାପରେ ସେ ମରିବାର ଶେଷ ପର୍ଯ୍ୟନ୍ତ ତାକୁ ଭୋକ ଉପାସରେ ରଖା ହେଇଥିଲା। ସେ ପାଣି ମାଗୁଥିଲା, ତାକୁ ଦିଆଯାଉନଥିଲା। ତ ମରିବା ପରେ ସେ ପାଣି ପିଇବା ପାଇଁକା ତା ଆତ୍ମା ସବୁବେଳେ ଆସେ, ଆଉ ଏଠି ଯୋଉ ସିଡି ପାଖରେ ଗୋଟେ ମଟକା ରଖା ହେଇଥାଏ, ସେ ମଟକାରେ ସେ ପାଣି ପିଏ, ତା ଆତ୍ମା ଦେଖିବାକୁ ମିଳେ ବୋଲି କୁହନ୍ତି କିଛି ଲୋକ। ଇଏ ବି ଗୋଟେ କାହାଣୀ ଥିଲା। ଆଉ ଗୋଟେ ଯୋଉ ସବୁଠାରୁ ଖାସ କାହାଣୀ, ସିଏ ଥିଲା ଗୋଟେ ମହିଳାର କାହାଣୀ। ଏମିତି ତପିସର କାହାଣୀ କିଛି ଦିନ ଚାଲିଲା, କିଛି ଦିନ ଚର୍ଚ୍ଚା ହେଲା। ତାପରେ କିଛି ଲୋକମାନେ ଫିଲ୍ କଲେ କି ଯେତେବେଳେ ସନ୍ଧ୍ୟା 7ଟା ବାଜୁଛି, ତ ସେଇ କୋର୍ଟର ଯୋଉ ରୁମ୍ ନମ୍ବର 11 ଆଉ ସେ ଆଖପାଖରେ ଗୋଟେ ମୁଣ୍ଡ ନଥିବା ସ୍ତ୍ରୀ ଲୋକ ଚଲାବୁଲା କରୁଛି, ଆଉ ସେ ଯେତେବେଳେ ଚାଲୁଛି ତା ଗୋଟେ ଶବ୍ଦ, ଗୋଟେ ପାଉଁଜିର ଶବ୍ଦ ଆସୁଛି। ଆଉ ଏ ଦୃଶ୍ୟ କିଛି ସେ ଯୋଉ କୋର୍ଟର କର୍ମଚାରୀ ଆଉ ଜଜ୍, ତାପରେ ଓକିଲ ମାନେ ବି ଦେଖିଛନ୍ତି, ଶୁଣିଛନ୍ତି, ତାକୁ ଫିଲ୍ କରିଛନ୍ତି। ତ ଏ ଯୋଉ ମୁଣ୍ଡ ନଥିବା ସ୍ତ୍ରୀ ଲୋକ କିଏ, ଏଟାର ବି ଗୋଟେ କାହାଣୀ ଅଛି। ଯୋଉ ସ୍ତ୍ରୀ ଲୋକ କଥା ମୁଁ କହୁଥିଲି, କିଛି ବର୍ଷ ତଳେ ଗୋଟେ ସେଇ କୋର୍ଟ, ସେଇ ଯୋଉ କୋଲକାତାର ହାଇକୋର୍ଟ, ସେ କୋର୍ଟକୁ ଗୋଟେ ମହିଳା ଆସୁଛନ୍ତି। ଆଉ ସେ ମହିଳା ଯିଏ ଥିଲେ ତାଙ୍କ ନାଁ ଥିଲା ନିସ୍ତାରା। ସେ ଗୋଟେ କୋଲକାତାର ଗୋଟେ ରେଡ୍ ଲାଇଟ୍ ଏରିଆରେ ବେଶ୍ୟାର କାମ କରୁଥିଲେ, ବେଶ୍ୟା ବୃତ୍ତି କରୁଥିଲେ। ଦିନେ ତାଙ୍କୁ ଗୋଟେ ଗ୍ରାହକ ମିଳିଯାଉଛି। ସେ ଗ୍ରାହକ ଆଚ୍ଛା ଖାସା ପରିବାରର ଥିଲା, ପଇସା ବାଲା ଥିଲା, ବିଜନେସମ୍ୟାନ ଥିଲା। ତ ସେ ଗ୍ରାହକ ନିସ୍ତାରାକୁ କହୁଛନ୍ତି କି ମୁଁ ତମକୁ ଭଲ ପାଉଛି, ମୋତେ ବହୁତ ଭଲ ଲାଗୁଛ, ତ ମୁଁ ତମକୁ ମ୍ୟାରେଜ କରିବା ପାଇଁ ଚାହୁଁଛି, ତମକୁ ବାହା ହେବା ପାଇଁ ଚାହୁଁଛି। ଆଉ ଏକଥା ଶୁଣି ନିସ୍ତାର ଯୋଉ ଥିଲେ ଯେ ବେଶ୍ୟା, ସେ ଖୁସି ହେଇଯାଉଛନ୍ତି। ଗୋଟେ ବେଶ୍ୟା ବୃତ୍ତିରୁ ମୋତେ ମୁକ୍ତି ମିଳିଯିବ, ସେ ଖୁସି ହେଇଗଲେ। ଏମିତି କିଛି ଦିନ ଗଲା। ତାପରେ ସେ ଯୋଉ ଗ୍ରାହକ, ତାଙ୍କ ନାଁ ମୁଁ ଜାଣିନି, ତାଙ୍କୁ କହୁଛନ୍ତି କି ଠିକ ଅଛି, ମୁଁ ଆପଣଙ୍କୁ ବାହା ହେବି, କିନ୍ତୁ ବାହା ହେବା ପରେ ମୋ ନାଁରେ କୋର୍ଟରେ ବହୁତ ସାରା ଇଲଜାମ ଅଛି କି ମୁଁ ବେଶ୍ୟା ବୃତ୍ତିର ବହୁତ ସାରା ଇଲଜାମ ମୋ ନାଁରେ ଅଛି, ତ ମୁଁ ଚାହୁଁଛି କି ସେସବୁ ନାଁକୁ ମୁଁ କ୍ଲିଅର କରିଦେବା ପାଇଁ କୋର୍ଟ ମାଧ୍ୟମରେ ମୁଁ ତାଙ୍କୁ କ୍ଲିଅର କରିଦେବି, ମୋ ନାଁର ବେଶ୍ୟା ବୃତ୍ତି ଯୋଉ ନାଁ ଅଛି ସେ ନାଁଟାକୁ ମୁଁ ହଟେଇ ଦେବି। ତ ଏଇ ଆଶା ନେଇ ସେ ହାଇକୋର୍ଟକୁ ଯାଉଛନ୍ତି, କୋଲକାତାର ଯୋଉ ହାଇକୋର୍ଟ। ଆଉ ଗଲା ପରେ ସେ ଗୋଟେ ଆପ୍ଲିକେସନ ବି ଦଉଛନ୍ତି, ଗୋଟେ ଲେଟର ଲେଖୁଛନ୍ତି କୋର୍ଟକୁ କି ମୋ ନାଁରୁ ଏମିତି ହଟେଇ ଦିଅ, ବେଶ୍ୟା ବୃତ୍ତିର ଯୋଉ ନାଁ ଅଛି ସେଟା ହଟେଇ ଦିଅ। କିଛି ଦିନ ସେ ମାମଲା ଚାଲିଲା କୋର୍ଟରେ, ଆଉ ତା ପଛରେ ବି ବହୁତ ସାରା ବକିଲ, ବହୁତ ସାରା ଏମିତି ଯୋଉ ସିନିୟର ଲୋକମାନେ ପଡ଼ିଲେ କି ଯଦି ଆମେ ଆଙ୍କ ନାଁଟା ହଟଉଛେ, ବେଶ୍ୟାବୃତ୍ତି ନାଁ ଯୋଉ ହଟୁଛେ, କାଲିକୁ ପୁଣି କିଏ ଆଉ ଆସିବ, କହିବ ମୋ ନାଁ ବି ହଟା, ତାଙ୍କ ନାଁ ହଟାଗଲା, ତ ଏମିତି ବହୁତ ସାରା କେସ୍ ବାହାରିବ। ତ ସେଥିପାଇଁ ହାଇକୋର୍ଟ ତାକୁ ମନା କରିଦଉଛି, ତାଙ୍କ ଶୁଣାଣିକି ଖାରିଜ କରିଦଉଛି କି ନା, ଏ ନାଁ ହଟା ଯାଇପାରିବ ନାହିଁ। ତାପରେ କିଛି ଦିନ ଗଲା ପରେ ତାଙ୍କ ଲାଶ ସେ କୋଲକାତା ସହରର ଗୋଟେ ସ୍ଥାନରୁ ମିଳୁଛି। ଯୋଉ ଲାଶକୁ ଦେଖି ଯୋଉ ଲୋକମାନେ ତାକୁ ଚିହ୍ନିଥିଲେ ସେମାନେ ଚିହ୍ନି ଯାଉଛନ୍ତି, ତା କପଡ଼ା, ତା ଦେହ, ଏସବୁ ଜିନିଷ ଦେଖିକି ସେ ଚିହ୍ନି ଯାଉଛନ୍ତି, କିନ୍ତୁ ତା ମୁଣ୍ଡ ନଥିଲା। ଆଉ ଏଟା ବି ଗୋଟେ କାହାଣୀ ଆସିଲା କି ଏ ଯୋଉ କୋଲକାତାର ଯୋଉ ଲେଡିସ୍, ଯୋଉ ମହିଳା ଯାହାଙ୍କ ମୁଣ୍ଡ ନାହିଁ, ଯୋଉ ଆତ୍ମା ଆମେ ଦେଖୁଛେ, ସେ ଆତ୍ମା ସେଇ ନିସ୍ତାରାର। କାହିଁକି ନା ତା କେସ୍ ଏ କୋର୍ଟରେ ଚାଲିଥିଲା ଆଉ ଏ କୋର୍ଟ ତାଙ୍କୁ ଇନସାଫ ଦେଇନଥିଲା। ତ ସେଇଥିପାଇଁକା ତାକୁ କିଛି ଦିନ ତଳେ କେହି ଜଣେ ମାରିଦେଲା, ଆଉ ତା ଆତ୍ମା ଆସି ଏଇ ଅଦାଲତରେ ବୁଲୁଛି। ତ ଇଏ ବି ଗୋଟେ କାହାଣୀ ହେଲା। ଏମିତି ବହୁତ ସାରା କାହାଣୀ ଏ ଯୋଉ କୋଲକାତା ହାଇକୋର୍ଟକୁ ନେଇ। ତ ସେଥିପାଇଁ କୋଲକାତା ହାଇକୋର୍ଟକୁ ଗୋଟେ ଭୂତିଆ ହାଇକୋର୍ଟ କୁହାଯାଏ। ଆଉ ପ୍ରାୟ ସବୁ ଜାଗାରେ ସବୁ ଯେତିକି ହାଇକୋର୍ଟ ଅଛି କି କୋର୍ଟ ଅଛି, ରାତି ଅଧରେ ବି କୋର୍ଟ ଚାଲେ, କିନ୍ତୁ କୋଲକାତା ହାଇକୋର୍ଟ ଆଜି ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ପରେ ବନ୍ଦ ହେଇଯାଏ। ତ ଇଆ ଥିଲା କୋଲକାତା ହାଇକୋର୍ଟର କାହାଣୀ। ଯୋଉ ତାପରେ ଆଉ ଗୋଟେ କଥା, ଯୋଉ ଭୂତ ପ୍ରେତକୁ ଖୋଜିବା ସଂସ୍ଥା ଯୋଉମାନେ DOS ନାମର ଯୋଉ ସଂସ୍ଥା ଥିଲେ, ତାଙ୍କୁ ବି ଏ ବାବଦରେ ଶୁଣାଣି ଦଉନାହିଁ। ଯଦି ତାଙ୍କୁ ଶୁଣାଣି ଦେଇଦବ ତ ଏଟା କାନୁନ ବିରୋଧୀ ଯିବ। ଯୋଉଠି କାନୁନ ଭୂତ ପ୍ରେତ ଏମାନଙ୍କୁ ବିଶ୍ୱାସ କରେନି, ତ ତାଙ୍କୁ ଯଦି ଦେଇଦେଲା, ଅର୍ଡର ଦେଇଦେଲା କି ହଁ ତମେ ରୁହ, ତ ଏଇଟା ବି ଗୋଟେ କାନୁନ ବିରୋଧୀ ହେଇଯିବ। ତ ସେଥିପାଇଁ ସେ ଦଉ ବି ନାହିଁ। ଇଏ ବି ଗୋଟେ କାହାଣୀ। ତ ଏଇଆ ହିଁ ଥିଲା କାହାଣୀ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଯାହା ବି ଭୁଲ ହେଉଛି ମୋ ଦ୍ୱାରା, ମୋ ତରଫରୁ, ତ ସେଥିପାଇଁ ମୋତେ କ୍ଷମା କରନ୍ତୁ। ଆଉ ଯେଉଁଟା ଭୁଲ ରହୁଛି ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ତାକୁ ଆଗକୁ ସୁଧରେଇବା ପାଇଁ ଚେଷ୍ଟା କରିବି।